ନମସ୍କାର, କ୍ଲାସ ଖାତାକୁ ମୁଁ ସ୍ୱାଗତ କରୁଛି। ଷଷ୍ଠରୁ ଦଶମ ଶ୍ରେଣୀର ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳ, ଇଂରାଜୀ ବିଷୟରେ ଯଦି ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପଢ଼ିବାକୁ ଚାହୁଁଛନ୍ତି ଅନଲାଇନରେ ସମ୍ପୂର୍ଣ୍ଣ ମାଗଣା, ତେବେ କ୍ଲାସ ଖାତାକୁ ସବସ୍କ୍ରାଇବ କରନ୍ତୁ ଏବଂ ନୋଟିଫିକେସନ ବେଲକୁ ଦବାନ୍ତୁ। ଆଉ ଯଦି ଆପଣ କୌଣସି ଏକ ଶ୍ରେଣୀର ଦେଖିବାକୁ ଚାହୁଁଛନ୍ତି ହେଲେ ପର୍ସନାଲାଇଜକୁ ଦବାନ୍ତୁ, ଅନ୍ୟଥା ସବୁ ଭିଡ଼ିଓ ଚାହୁଁଛନ୍ତି ହେଲେ ଅଲ୍କୁ ଦବାନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର।
ନମସ୍କାର। ନମସ୍କାର। ବର୍ତ୍ତମାନ ଆମେ ଆରମ୍ଭ କରିବାକୁ ଯିବା ବୀଜଗଣିତ ବିଷୟର ଅଭ୍ୟାସ କାର୍ଯ୍ୟ 6.5, ଯେଉଁଟାକି ସପ୍ତମ ଶ୍ରେଣୀର ଷଷ୍ଠ ଅଧ୍ୟାୟ, ଯେଉଁଟାକି ବୀଜଗଣିତ। ନମସ୍କାର। ବର୍ତ୍ତମାନ ଆମେ ସପ୍ତମ ଶ୍ରେଣୀର ଷଷ୍ଠ ଅଧ୍ୟାୟ ବୀଜଗଣିତର ଶେଷ ଅଭ୍ୟାସ କାର୍ଯ୍ୟ 6.5 କରିବାକୁ ଯିବା। ଆଉ 6.5ର ପ୍ରଥମ ପ୍ରଶ୍ନଟି କହିଛି, ପ୍ରତ୍ୟେକ ସମୀକରଣର ଡାହାଣର ବନ୍ଧନୀ ମଧ୍ୟରେ ଥିବା ସଂଖ୍ୟା ମଧ୍ୟରୁ କେଉଁଟି ସମୀକରଣର ମୂଳ ତାହା ବାଛି ଲେଖ, ତାହା ବାଛି ଲେଖ। ତ ଏଠି ଆମକୁ କହିଛି, ଏଇ ଯେଉଁ ଗୋଟେ ସମୀକରଣ ଦେଇଛି, ଆଉ ସମୀକରଣ ଏଇ ଯେଉଁ ଆମର ବର୍ଗବନ୍ଧନୀ ଭିତରେ କିଛି ସଂଖ୍ୟା ଦେଇଛି, ସେଇ ସଂଖ୍ୟା ଗୁଡ଼ିକୁ କେଉଁ ସଂଖ୍ୟା ଗୁଡ଼ିକ ସମୀକରଣର ମୂଳ। ସମୀକରଣର ମୂଳ ମାନେ କେଉଁ ଏକ୍ସର କେତେ ଭ୍ୟାଲ୍ୟୁରେ ବା ଏ ଯେଉଁ ଅଜ୍ଞାତ ରାଶି ଅଛି, ଅଜ୍ଞାତ ରାଶିର କେଉଁ ଭ୍ୟାଲ୍ୟୁରେ ସମୀକରଣଟି ସିଦ୍ଧ ହେଉଛି। ଠିକ୍ ଅଛି। ତ ଏଟାକୁ ଆମେ ମୁଖ୍ୟତଃ ରଫ୍ରେ କରିବାକୁ, ମନେ ମନେ ବି କରି ଦେଖିବା। ଠିକ୍ ଅଛି। ତ କେତେବେଳେ ଆମର ଏଟା ହେବ? ତ ଏଠି ଦେଖ 3 ଅଛି, 2 ଅଛି। ତ ଏଠି ଆମେ ଯଦି ଶୂନକୁ ପକେଇବା ହେଲେ ଆମର ଏଠି କେତେ ହେଉଛି? 2 ହେବ କି? 2 ହେବ ନାହିଁ। ତ ମନେ ରଖ, ଏଠି କେତେ 2 କେତେବେଳେ ହେବ? ଯେତେବେଳେ ଏଠି 9ରୁ 7 ଫେଡ଼ିବା। ଠିକ୍ ଅଛି। 9ରୁ 7 ଫେଡ଼ିବା, ତା ମାନେ କେତେ? ତ ଆମେ ଗୋଟେ ଗୋଟେ କରି ଦେଖିବା। ଯେତେବେଳେ ଶୂନରେ ଯେତେବେଳେ ଆମେ ସମୀକରଣରେ ପକେଇବା, ସେତେବେଳେ ଆମର କେତେ ହେବ? 3 ଗୁଣନ 0 ସମାନ 7 ସମାନ 2 ହେଲେ ଆମର କେତେ ହେଲା? -7 2। ଠିକ୍ ଅଛି, -7 2, ଏଟା ହେବ ନାହିଁ। ତାପରେ ଯଦି ଆମେ 1 ପକେଇବା, 3 1 -7, ଏଠି ହେଲେ କେତେ? 2 ହେଲେ କେତେ ହେଉଛି ଆମର? -4 ସମାନ 2, ଏଟା ବି ମୂଳ ନୁହେଁ। 2ରେ ହେଲେ 3 2 -2 ହେଲେ କେତେ? 6ରୁ 7 ଗଲେ -1 2, ଏଟା ବି ନୁହେଁ। ତ 3ରେ ଗଲେ 3 ଗୁଣନ 3 ଆମର କେତେ? 9। ଆଉ 9ରୁ 7 ଗଲେ କେତେ? 9ରୁ 7 ଗଲେ 2 2, ଏଇଟା ହେବ। ତ ଆମର କେଉଁଟା ହେବ? ଆମର 3। ତ ସଂଖ୍ୟା ମଧ୍ୟରୁ କେଉଁଟି ସମୀକରଣର ମୂଳ? ଅତଏବ ସମୀକରଣର ମୂଳ ହେଉଛି 3। ସମୀକରଣ ମୂଳ କେତେ? 3। ତ ପିଲା, ଏଇଟା ଆମେ କେମିତି କଲୁ ତୁମେ ଜାଣିଲ, ଠିକ୍ ସେଇପରିକା ଏଇଗୁଡ଼ାକ ବି ଆମେ କରିବା। ଠିକ୍ ଅଛି, ଏଇଗୁଡ଼ାକ ବି କରିବା। ତ ମୁଁ ଗୋଟେ ଗୋଟେ ନ ନେଇକି ସିଧା ଯେଉଁଟାରେ ହେବ ମୁଁ ସେଇଟା ତୁମକୁ କହି ଦେଉଛି। ଠିକ୍ ଅଛି। ତ ଏଠି ଆମେ ଯେତେବେଳେ 0 ପକେଇବା, ଏଠି ଆମର କେତେ ହେବ? ମୁଁ କରିଦେଉଛି ତୁମକୁ, କାହିଁ ଅସୁବିଧା ହେବ ତୁମର। 2 0 ଯୁକ୍ତ 3 ସମାନ 0 ଯୁକ୍ତ 2 ହେଲେ ଏଠି ଆମର କେତେ ହେଉଛି? 0 3 3 ସମାନ 2 ହେଉଛି। ଆଉ ଯେତେବେଳେ ଆମର 1 ଭ୍ୟାଲୁ ହେବ କେତେ? 2 3 କେତେ? 1 2 ହେଲେ କେତେ? 5 ସମାନ 3। ମାନେ ଏଟା ବି ନୁହଁ କି ଏଟା ବି ନୁହଁ। ଯଦି -1 ହେବ ହେଲେ ଆମର ଏଠି କେତେ? ଯଦି ୱାଇ ଜାଗାରେ ଆମେ -1 ପକେଇବା ହେଲେ -2 -2 plus 3 -1 plus 2 -1 plus 2। ତ ଏଠି ଦେଖ, 3ରୁ 2 ଗଲେ କେତେ? 1। 2ରୁ 1 ଗଲେ କେତେ? 1। ତ ଏଇଟା ହେଉଛି। ତ ଆମର ଏଇଟାର ମୂଳ କେତେ? -1 -1। ଠିକ୍ ଅଛି।
ତାପରେ ଆମେ ଗରେ ଯିବା। ଦେଖ, ଗରେ ଆମେ ଏଠି ଜେଡ୍ ବିଭକ୍ତକ 5 ସମାନ 3 ଦେଇଛି। ତ ଏଠି ଆମେ ଜେଡ୍ଟା କେତେ ହେବ? ଯେଉଁଟା 5 ଦ୍ୱାରା ଯେଉଁ ସଂଖ୍ୟାଟା ବିଭାଜ୍ୟ ଥିବ ସେଇ ସଂଖ୍ୟାଟା ହିଁ ହେବ। 5 ସଂଖ୍ୟା ବିଭାଜ୍ୟ ଯେଉଁଟା କହିଥା 15। ଦେଖ, 15 ବାଇ 5 ସମାନ 3, ଏଟା 3 ସମାନ 3। ଠିକ୍ ଅଛି, ହେଲା। ତାପରେ ଆମେ ଯିବା ଘ। ଘଟା କହିଛି ଦେଖ ଏଇ ସଂଖ୍ୟା। ତ ଏଠି ବି ଗୋଟେ କଥା ଲକ୍ଷ୍ୟ କରିଥାଅ, ୱାଇରେ କେତେ ବିଭକ୍ତ ହେଇଛି, କେତେ ବିଭାଜ୍ୟ ହେଇଛି? 5 ହେଇଛି। ଯଦି 5 ହେଇଛି ତ କେଉଁ ସଂଖ୍ୟାଟା 5 ଦ୍ୱାରା ବିଭାଜ୍ୟ? ସେଟା ହେଉଛି ଏଇଟା 15। ଏଇ ସଂଖ୍ୟାର ମୂଳ କେତେ ହେବ? 15। ସମୀକରଣର ମୂଳ 15 କେତେ ହେବ? 15। ଠିକ୍ ଅଛି। ତ ବର୍ତ୍ତମାନ ଆମର ଟି ଅଛି, ହେଲା। ରେ ଆମର କେତେ ଦେଖ, ଏଠି 30 5x x minus x, ଏଠି କେତେ ଅଛି? ଏତିକି। ତ ଗୋଟେ କଥା ଦେଖ, 30 30 କେତେବେଳେ ଶୂନ ହେବ ଏଟା ବା ଏଟା ଦେଖ ଏକ୍ସ, ଏକ୍ସରେ ଯଦି ଆମେ 2 ପକେଇବା ହେଲେ କେତେ ହେବ? ଯଦି ଆମେ 2 ପକେଇବା ହେଲେ କେତେ ହେବ ଭ୍ୟାଲୁ? ଯେତେବେଳେ 2 ପକେଇବା, ଯେତେବେଳେ ମୂଲ୍ୟ 30 ମାଇନସ୍ 10 ସମାନ 2 6, ତ କେତେ ହେଉଛି? 20 ମାଇନସ୍ 4, 20 ମାଇନସ୍ 4। ଯେତେବେଳେ ଆମେ 5 ପକାଉଛେ କେତେ? 30 ମାଇନସ୍ 25 ସମାନ 5 ମାଇନସ୍ 6, ତ ଏଠି କେତେ ହେଉଛି ଆମର? 5 ସମାନ ମାଇନସ୍ 1, 5 ସମାନ ମାଇନସ୍ 1 ହେଉଛି କି ନାହିଁ ପିଲେ? ତାପରେ ଯଦି ଆମେ 6 ପକାଇବା ହେଲେ 30 ମାଇନସ୍ 30 ସମାନ 6 ମାଇନସ୍ 6 କେତେ? 0 0। ତ ଏଇଟା ଆମର କେତେଟା ହେବ? 6। କେତେ ହେବ ଆମର? 6। ଠିକ୍ ଅଛି। ତ ତାପରେ ଆମେ 2 ନମ୍ବରଟିକୁ କରିବା। 2 ନମ୍ବରଟି କହିଛି ଆମର ଅଜ୍ଞାତ ରାଶି ଲାଗି ବିଭିନ୍ନ ମାନ ନେଇ ପରୀକ୍ଷା ଦ୍ୱାରା ସମାଧାନ କର, ପରୀକ୍ଷା ଦ୍ୱାରା ସମାଧାନ କର। ଏଇ ଉପରେ ଆମେ ଯେମିତି କଲେ, ବର୍ତ୍ତମାନ ଏଠି ବି ଆମେ ସେଭଳିଆ କରିବା। କିନ୍ତୁ ଏଠି ଆମର କ'ଣ? ଏଠି ଆମେ ଗୋଟେ ସାରଣୀ ବନେଇବା। କେତେ କ'ଣ ବନେଇବା? ସାରଣୀ। ତୁମର ମନେ ଅଛି ଆମେ ଯେଉଁ ମାନ ପରୀକ୍ଷା ପଦ୍ଧତିରେ କରିଥିଲେ କ'ଣ? ପ୍ରଥମେ ସମୀକରଣ, ତାପରେ ଏଟା ହେଉଛି ଚଳରାଶି, ତାପରେ ଏଟା ବାମ ପାର୍ଶ୍ୱ ଆଉ ଏଟା ହେଉଛି ଦକ୍ଷିଣ ପାର୍ଶ୍ୱ। ଠିକ୍ ଅଛି। ତ ସମୀକରଣ କ'ଣ? 2x plus 3 ସମାନ 13। ଚଳରାଶି ଏଠି କ'ଣ? ଏକ୍ସ। ଆଉ ବାମ ପାର୍ଶ୍ୱ କ'ଣ? 2x plus 3, ଆଉ ଦକ୍ଷିଣ ପାର୍ଶ୍ୱ କେତେ? 13। ତ ପ୍ରଥମେ ଆମେ ପକେଇବା, କେତେ ପକେଇବା ମୂଲ୍ୟ? ମୂଲ୍ୟ ଧରାଯାଉ ଆମେ ପ୍ରଥମେ ପକେଇବା 0 ପକେଇବା। କେତେ ପକେଇବା? 0 ପକେଇବା। ଠିକ୍ ଅଛି। 0 ପକେଇଲେ ପ୍ରଥମେ ଯେତେବେଳେ ଆମେ ମୂଲ୍ୟ କେତେ 0 ପକେଇବା, ତ ଏଠି ଆମର କେତେ ହେବ? 0 ଏଠି ହେଲେ 3 ହେବ, ଆଉ ଏଇଟା ହେବ କେତେ? 13। 13 ତ ହେବ ନାହିଁ। 1 ବି ଯଦି ଆମେ ପକେଇବା, ତୁମେ ଗୋଟେ କଥା ଦେଖ, 1 ପକେଇଲେ ଏଠି କେତେ? 5 ହେବ, ହେବ ନାହିଁ। ତ ସେଇପରିକା ଆମେ ତ ହେଉନାହିଁ, ତ ଆମେ 2 ପକେଇବା। କେତେ ପକେଇବା? 2 ପକେଇବା। 2 ପକେଇଲେ କେତେ? 7 13, ହେଉନାହିଁ। ତ 2ରେ ବି ହେବ ନାହିଁ। 4 ପକେଇବା। କେତେ? 4 ପକେଇବା। 4 ପକେଇଲେ କେତେ ହେବ ଏଠି? 8 8 3 11 13, ସମାନ ହେଲାନି। ବର୍ତ୍ତମାନ ଆମେ ପାଖାପାଖି ପହଞ୍ଚି ଗଲେଣି, 13ର ପାଖାପାଖି ଆମେ ପହଞ୍ଚିଲେଣି। ତ କେତେ ଏଇନା ଆମେ ଏଠି 5 ପକେଇବା। କେତେ ପକେଇବା? 5। 5ରେ ଆମର କେତେ? 13, ଏଟା 13। ଠିକ୍ ଅଛି। ପରୀକ୍ଷା କରି ସମାଧାନ କର। ତ ଆମର ଏକ୍ସର ମୂଲ୍ୟ କେତେ ହେଲେ ସମୀକରଣଟି ହେବ? ଏକ୍ସର ମୂଲ୍ୟ 5। ଏକ୍ସର ମୂଲ୍ୟ କେତେ? ଏକ୍ସର ମୂଲ୍ୟ 5। ଠିକ୍ ଅଛି।
ତ ବର୍ତ୍ତମାନ ଆମେ କରିବାକୁ ଯିବା ଖ। ଖଟି କରିବାକୁ ଯିବା ଆମେ। ଖରେ ଆମର କ'ଣ କହିଛି? ଆମର ଖରେ ଯେଉଁ ସମୀକରଣଟି ଅଛି ତାହା ହେଲା 3 minus x x minus 5, 3 minus x x minus 5। ତ ଯେମିତି ପ୍ରଥମଟିକୁ ଆମେ କରିଥିଲେ, ଠିକ୍ ସେଇ ପରିକା ଆମେ କରିବା। ଆମେ ସମୀକରଣ ଜାଗାରେ ସମୀକରଣ ଲେଖିବା, ଚଳରାଶି ଜାଗାରେ ଚଳରାଶି ଲେଖିବା। ତ ଏଠି ଆମେ ପ୍ରଥମେ କେତେ? ଚଳରାଶି ମାନେ x ର ଭ୍ୟାଲୁ କେତେ? 0 ପକେଇବା। 3 0 ପକେଇଲେ କେତେ? 3 ମାଇନସ୍ 5 ସମାନ ହେଉଛି କି? ସମାନ ହେଉନି। ତାପରେ 1 ପକେଇବା, 1ରେ ହେଲେ 2 ମାଇନସ୍ 4। ଯଦି ଆମେ 2 ପକେଇବା, 2ରେ 1 ମାଇନସ୍ 3। ଯଦି ଆମେ 3 ପକେଇବା, 3 ପକେଇଲେ କେତେ? 0 ମାଇନସ୍ 2, 0 ତ ମାଇନସ୍ 2। ଯଦି ଆମେ 4 ପକେଇବା, ଯଦି 4 ପକେଇବା ହେଲେ କେତେ? ମାଇନସ୍ 1 ଆଉ ମାଇନସ୍ 1, ମାଇନସ୍ 1 ଆଉ ମାଇନସ୍ 1। ତ x is equal to 4ରେ ଆମର କ'ଣ ହେଉଛି? ଏ ଅଜ୍ଞାତ ରାଶି ଆମର ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ ହେଉଛି। ତ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ ହେଲେ ଏହି ସମୀକରଣଟି x minus 4ରେ ସିଦ୍ଧ ହେଉଛି। ତାପରେ ଆମେ ସମାଧାନ କରିବା 4x plus 2। ତ ଏଠି ଆମେ ଚଳରାଶି 0କୁ ପକେଇବା। 0କୁ ପକେଇଲେ କେତେ? 0 20। ତାପରେ ଯଦି 1କୁ ପକେଇବା ହେଲେ 4 20। ଯଦି ଆମେ 2କୁ ପକେଇବା 8 20। 3କୁ ପକେଇବା 12 20। ଆମେ 4କୁ ପକେଇବା 16 ଆଉ 20। ତାପରେ ଆମେ 5କୁ ପକେଇବା ଯଦି 20 20। ତ x is equal to କେତେ? x ର ମାନ ଯେତେବେଳେ 5 ହେବ ସେତେବେଳେ ଏହି ସମୀକରଣଟି ସମାଧାନ ହେବ। ତାପରେ ଆମେ ଯିବା ଘଟି ଯିବା। ଘରେ ସମୀକରଣ କ'ଣ ଅଛି? 3y minus 2 ସମାନ 7। ଚଳରାଶି ଏଠି କ'ଣ? ଚଳରାଶି ଏଠି y। ତ ବାମ ପାର୍ଶ୍ୱ କ'ଣ? 3y minus 2। ଦକ୍ଷିଣ ପାର୍ଶ୍ୱ କ'ଣ? 7। ତ ବର୍ତ୍ତମାନ ଆମେ ଏଠି ଚଳରାଶି ଯଦି 0 ପକେଇବା ହେଲେ ଆମର କ'ଣ ହେବ? 1 ହେବ, 7। ତ ଏହା ଏ ମାନ 0 ଯେତେବେଳେ ମାନ ହେବ ସେତେବେଳେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ ନୁହନ୍ତି। 1 ହେଲେ କେତେ? 1 ଯେତେବେଳେ ହେବ, ନାଇଁ, ଏଠି ଟିକେ ମାଇନସ୍ 2, 0 ହେଲେ ମାଇନସ୍ 2, 0 ହେଲେ ମାଇନସ୍ 2। ତ 1 ଯେତେବେଳେ ହେବ ସେତେବେଳେ ହେବ ମାଇନସ୍ 1 ନାଇଁ, ଖାଲି 1। ଏଟା 1, 3 ମାଇନସ୍ 2 କେତେ? 1, 7। ଯେତେବେଳେ 2 ହେବ, 2ରେ 6 ମାଇନସ୍ 2 କେତେ? 6 ମାଇନସ୍ 2 4 7। ଯେତେବେଳେ 3 ହେବ, 3ରେ କେତେ? 9 ମାଇନସ୍ 2 କେତେ? 7 7। ତ x ର କେଉଁ ମାନ, ସରି, ଏଠି y ର 3 ମାନ ପାଇଁ, y ର 3 ମାନରେ ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ଦୁଇଟା ସମାନ ହେଉଛି। ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ ହେଉଛି, ଅର୍ଥାତ୍ y ର 3 ମାନରେ ସମୀକରଣଟି ସିଦ୍ଧ ହେଉଛି। ତ ବର୍ତ୍ତମାନ ଆମେ ଯିବା ସମୀକରଣ ଯୋଗ, ବିୟୋଗ ଓ ଗୁଣନ ହରଣ ନିୟମ ମଧ୍ୟରୁ ଉପଯୁକ୍ତ ନିୟମ ପ୍ରୟୋଗ କରି ସମାଧାନ କର। ତ ଆମେ ଏଠି କେଉଁ ନିୟମ ପକେଇବା? ଯୋଗ, ବିୟୋଗ, ଗୁଣନ ଏବଂ ହରଣ ନିୟମ ପକେଇବା। ତ ଆମେ ପଢ଼ିଛେ ଯୋଗ ନିୟମ, ବିୟୋଗ ନିୟମ। ଆଉ ଯଦି ପିଲାମାନେ ତୁମେ ଏଟା ଜାଣିନ ଆଉ ଭିଡ଼ିଓଟି, କ୍ଲାସ୍ ଭିଡ଼ିଓଟି ଦେଖିନ, ତେବେ ଏଠି I ବଟନରେ ତୁମର ଥିବ ଆଉ ତୁମେ ଏଠି ଦେଖିପାରିବ ସେଇ ଭିଡ଼ିଓ। 5ରୁ 5କୁ ଦେଖ ପିଲାମାନେ, ଦେଖ ଏଠି ଆମେ କ'ଣ କରିବାକୁ ପଡ଼ିବ। ଆମେ ଯେତେବେଳେ ଯୋଗ, ବିୟୋଗ, ଗୁଣନ, ହରଣ ନିୟମକୁ ପକେଇବା, ସେତେବେଳେ କ'ଣ ଆମର ପ୍ରଥମ ଲକ୍ଷ୍ୟ ହେବା କଥା କି ଖାଲି ଅଜ୍ଞାତ ରାଶି ସମାନ କେତେ ହେଉଥିବ। ଠିକ ଅଛି। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ଅଜ୍ଞାତ ରାଶି ଯେଉଁ ପାର୍ଶ୍ୱରେ ଥିବ ସେ ପାର୍ଶ୍ୱର ଅନ୍ୟ ଉପାଦାନ, ଅନ୍ୟ ପଦ ଗୁଡ଼ିକୁ ଆମକୁ ଶୂନ୍ୟ କରିବାକୁ ପଡ଼ିବ। ତ ଏଠି ଆଉ ପଦ ଗୋଟେ କ'ଣ 5 ଅଛି, 5କୁ ଏଠି ଆମକୁ ଶୂନ୍ୟ କରିବାକୁ ପଡ଼ିବ। ଯଦି 5କୁ ଶୂନ୍ୟ କରିବା ପାଇଁ ହେଲେ କ'ଣ କରିବ? ଏଠି 5କୁ ଫେଡ଼ାଯିବ। ତ ଏଠି ଆମେ ବିୟୋଗ ନିୟମଟା ପକେଇବା। ବିୟୋଗ ନିୟମରେ କ'ଣ କହୁଛି? ଯଦି ଏଠି ଆମର 5 ଫେଡ଼ା ହେବ ହେଲେ ଦକ୍ଷିଣ ପାର୍ଶ୍ୱରେ 5 ଫେଡ଼ା ହେବ। ଠିକ ଅଛି। ତ ବର୍ତ୍ତମାନ ଆମେ ଏହାକୁ ସମାଧାନ କରିବା। ତ ଦେଖ ଆମର କ'ଣ ହେଉଛି, ପ୍ରଥମ କାମ ହେଉଛି x plus 5 minus 5 2 minus 5। କ'ଣ ଉଭୟ ପାର୍ଶ୍ୱରେ 5 ବିୟୋଗ କରାଗଲା, ବିୟୋଗ ଉଭୟ ପାର୍ଶ୍ୱରେ 5 ବିୟୋଗ କରାଗଲା। ଯଦି ବିୟୋଗ ଆମେ କରିଦେବା ହେଲେ ଆମର କେତେ ହେବ? ବିୟୋଗ କଲେ ଆମର ଏଠି x minus ଏଠି କେତେ ହେଉଛି? X minus 3। ତ ଏଠି ଆମର କେଉଁ ନିୟମ ପଡ଼ିଲା? ସମୀକରଣର ବିୟୋଗ ନିୟମ ପଡ଼ିଛି। ସମୀକରଣର ଏଠି ବିୟୋଗ ନିୟମ ପଡ଼ିଛି। ତ ଏଠି ଉଭୟ ପାର୍ଶ୍ୱରେ 5 ବିୟୋଗ କରାଗଲା ବୋଲି ବି ଲେଖିପାରିବ, ନହେଲେ ତୁମେ ଏଠି ଲେଖିପାରିବ କି ଆମେ ଏଠି ବିୟୋଗ ନିୟମ ପ୍ରୟୋଗ କରୁଛୁ। ଠିକ୍ ସେହିପରି ବର୍ତ୍ତମାନ ଏଠି ଜେଡ୍ରେ ଆମେ କ'ଣ କରିବା? ଦେଖ, ଏଠି -4 ଅଛି, -4। ତ ଏଟାକୁ ଶୂନ କରିବାକୁ ହେଲେ କ'ଣ ହେବ? ଉଭୟ ପାର୍ଶ୍ୱରେ 4କୁ ମିଶେଇବାକୁ ପଡ଼ିବ, ଉଭୟ ପାର୍ଶ୍ୱରେ 4କୁ ମିଶେଇବାକୁ ପଡ଼ିବ। ତ ଏଟା ଆମ z -4 plus 4 ସମାନ 4। ତ ଏଠି ଆମେ କ'ଣ କଲେ? ସମୀକରଣର ଯୋଗ ନିୟମ ପକେଇଲେ। ଯୋଗ ନିୟମ, ସମୀକରଣର କୋଉ ନିୟମ ପକେଇଲେ? ଏଠି ଆମେ ଯୋଗ ନିୟମ ପକେଇଲେ। ଉଭୟ ପାର୍ଶ୍ୱରେ ଆମେ 4 ଯୋଗ କଲେ। ତ ଏଠି ଆମର କେତେ ହେବ? Z is equal to 4, z is equal to 4। ତ ପିଲାମାନେ, ତୁମେ ଏଠି ଦେଖ, ଏଠି ବର୍ତ୍ତମାନ ତୁମର ଦେଖୁଛ କି y minus 3 ଅଛି, 2 ମାଇନସ୍ y ଅଛି, 2 ମାଇନସ୍ y ଅଛି। ତ ଏଠି ଆମେ କେମିତି କରିବା ଦେଖ। ତ ଏଠି ଆମକୁ -3 ଅଛି ଆଉ 2 ଅଛି। ତ ଏଠି ଆମେ ଦୁଇଟା ନିୟମ ପକେଇବାକୁ ପଡ଼ିବ। ତ ପ୍ରଥମେ ଆମେ କ'ଣ କରିବା? Y minus 3 ଯୁକ୍ତ 3 ସମାନ 2 ମାଇନସ୍ y ଯୁକ୍ତ 3। ଏଠି ଆମେ କ'ଣ କଲେ? ସମୀକରଣର ଯୋଗ ନିୟମ, ସମୀକରଣର ଯୋଗ ନିୟମ ପକେଇଲେ। କେମିତି? ଉଭୟ ପାର୍ଶ୍ୱରେ 3 ଯୋଗ କଲେ, ଉଭୟ ପାର୍ଶ୍ୱରେ 3 ଯୋଗ କଲେ। ତ ଏଠି ଆମର କେତେ? ଯୋଗ କଲେ ତୁମେ ଲେଖିବନି, ଯୋଗ କରିବା, ଯୋଗ କରିବା ହେଲେ ଏଠି ଆମର କେତେ ହେଇଯିବ? Y ସମାନ 2 minus y plus 3, 2 minus y plus। ଦେଖ, ଏଠି 2 ପ୍ଲସ୍ 5 ହେଇଥାନ୍ତା, କିନ୍ତୁ ମୁଁ 5 ଲେଖି ନାହିଁ। ଠିକ ଅଛି, କାହିଁକି ଲେଖି ନାହିଁ? ଦେଖ ତୁମେ ଏଠି ଯୋଉ ଆମେ ବର୍ତ୍ତମାନ ଆମର ଆହୁରି ତଳକୁ ହବ, ତଳକୁ ଆମେ ଏଠି କ'ଣ କରିବା? ଏଠି ଆମ ଦୁଇଟାକୁ ଏଠି ହଟେଇବାକୁ ପଡ଼ିବ ଆମକୁ। ଦୁଇଟାକୁ, 2 ଆଉ 3 ଯୋଉ ରହିଯାଇଛି, 2 ଆଉ 3 ଅଛି, ତ ଏଠୁ ଆମକୁ ଦୁଇଟାକୁ ଏଠୁ ଆମେ ହଟେଇବା। ଠିକ ଅଛି, ଦୁଇଟାକୁ। ତ ଏଟା ଆମେ, ସରି, ଏଠି ଆମେ ଲେଖିଦେଇ ପାରିବା y is equal to 5 minus y, 5 minus y, 5 minus y। ତ ଏଠି ଗୋଟେ କଥା ଲକ୍ଷ୍ୟ କର, y ଅଛି, ଏଠି ମାଇନସ୍ y ଅଛି। ତ ଆମେ ଏଠି କରିଦେଇପାରିବା y ଯୁକ୍ତ y ସମାନ 5 ମାଇନସ୍ y ଯୁକ୍ତ y। ଏଠି ଆମେ କୋଉ ନିୟମ ପକେଇଲେ? ସମୀକରଣର ଯୋଗ ନିୟମ। ସମୀକରଣର ଯୋଗ ନିୟମ କେମିତି ପଡ଼ିଲା? ଉଭୟ ପାର୍ଶ୍ୱରେ ଆମେ y କୁ ଯୋଗ। ତ ଏଠି ଆମର କେତେ ହେଲା? 2y ସମାନ 5, ସମାନ 5। ତାପରେ ଏଠି କେତେ ହେବ? 2y by 2, 5 by 2। ଏଠି ଆମେ କୋଉ ପକେଇଲେ? ସମୀକରଣର ହରଣ ନିୟମ ପକେଇଲେ। ହରଣ ନିୟମ କେମିତି? ଉଭୟ ପାର୍ଶ୍ୱରେ 2 ହରଣ କଲେ, 2 ହରଣ କରିବା, ଉଭୟ ପାର୍ଶ୍ୱରେ 2 ହରଣ କରିବା। ଠିକ ଅଛି, ତ ଆମର କେତେ ହେବ? Y ସମାନ 5 ବାଇ 2। ଏଇଟା ଆମର ଉତ୍ତର। ଠିକ ଅଛି, ତାପରେ ଆମେ ଯିବା। ତ ବର୍ତ୍ତମାନ ଆମେ ସମାଧାନ କରିବା 5x minus 3। ତ ଏଠି ଦେଖ, ଏଠି ଆମର 5x ଆଉ 3 ଦୁଇଟା ଅଲଗା ଅଲଗା ପଦ ଅଛି। ତ ଏଠିକୁ ଆମେ ପ୍ରଥମେ ମାଇନସ୍ 3ଟାକୁ ହଟେଇବାକୁ ପଡ଼ିବ, ତାପରେ ଆମେ ଯେଉଁ x ର ସହଗ 5 ଅଛି ତାକୁ ହଟେଇବା। ତ ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଆମେ 5x minus 3 plus 3 2 plus 3। ତ ଏଠି ଆମେ କ'ଣ କଲେ? ସମୀକରଣର ଯୋଗ ନିୟମ ପକେଇଲେ। ଯୋଗ ନିୟମ ପକେଇଲେ କେମିତି ଆମେ ପକେଇଲେ? ଉଭୟ ପାର୍ଶ୍ୱରେ 3 ଯୋଗ କରିବା, ଉଭୟ ପାର୍ଶ୍ୱରେ 3 ଯୋଗ କରିବା। ତା ଫଳରେ ଆମର କ'ଣ ହେଇଗଲା? 5x ସମାନ 5 ହେଇଗଲା। କେତେ? 5x ସମାନ 5 ହେଇଗଲା।
ତ ବର୍ତ୍ତମାନ ଆମେ x ର ଯେଉଁ 5 ସହଗଟା ଅଛି ତାହାକୁ ବି ଆମେ ଇଏ କରିବା। ସେଥିପାଇଁ କ'ଣ କରିବା? ସମୀକରଣର ହରଣ ନିୟମ ପକେଇବା। ହରଣ ନିୟମ, ସମୀକରଣ ହରଣ ନିୟମ, ସମୀକରଣ ହରଣ ନିୟମରେ କ'ଣ ହବ? 5x by 5 ଯେଉଁ ସହଗ ଥିବ ସେଇଟାକୁ ହିଁ ଆମେ ଭାଗ କରିଦେବା। ହେଲେ ଆମର କେତେ? X is equal to 1। ତ ଆମର ବାହାରିଲା କି ନାହିଁ ମୂଲ୍ୟଟି x is equal to 1? ତ ବର୍ତ୍ତମାନ ଆମେ ପାର୍ଶ୍ୱ ପରିବର୍ତ୍ତନ ପ୍ରକ୍ରିୟା ଅବଲମ୍ବନ କରି ଆମେ କରିବା 4 ନମ୍ବରଟି। ଠିକ ଅଛି, 4 ନମ୍ବରଟି ଆମ ଶେଷ ନମ୍ବର। 4 ନମ୍ବରଟି ଆମେ କରିବା ପାର୍ଶ୍ୱ ପରିବର୍ତ୍ତନ ପ୍ରକ୍ରିୟାକୁ ଅବଲମ୍ବନ କରି। ତ ପାର୍ଶ୍ୱ ପରିବର୍ତ୍ତନଟା କେମିତି ଦେଖ। ପାର୍ଶ୍ୱ ପରିବର୍ତ୍ତନଟା ହେଉଛି, ଦେଖ, ଗୋଟେ ପାଖକୁ ଅଜ୍ଞାତ ରାଶି ଗୁଡ଼ିକ ଗୋଟେ ପାଖକୁ ଆଣିବା ଆଉ ଯେଉଁ ସଂଖ୍ୟା ଗୁଡ଼ିକୁ ଆଉ ଗୋଟେ ପାଖକୁ ନେବା। ତ ଏଠି ପାର୍ଶ୍ୱ ପରିବର୍ତ୍ତନରେ ଆମକୁ ଏସବୁ ଏତେ ଲେଖିବାକୁ ପଡ଼ିବ ନାହିଁ। ପାର୍ଶ୍ୱ ପରିବର୍ତ୍ତନରେ କ'ଣ ପିଲାମାନେ, ଆମକୁ ଏତେ ଏଗୁଡ଼ିକ ଲେଖିବାକୁ ପଡ଼ିବ ନାହିଁ।
ତ ବର୍ତ୍ତମାନ ଆମେ କ'ଣ କରିବା? ଏଠି ଲେଖିବା 3x 46 plus 2 ହେଲା। ତ ଏଠି ଆମେ କ'ଣ କଲେ? 2ର ପାର୍ଶ୍ୱ ପରିବର୍ତ୍ତନ।
ତ ଏଠି ଦେଖ, 3x ସମାନ 46 ପ୍ଲସ୍ 2। କ'ଣ କଲେ? 2ର ପାର୍ଶ୍ୱ ପରିବର୍ତ୍ତନ କରିବା ଦ୍ୱାରା। ଠିକ ଅଛି, ପାର୍ଶ୍ୱ ପରିବର୍ତ୍ତନ କରିବା ଦ୍ୱାରା ହେଲା କେତେ ଏଠି? ତ ଏଠି ଆମେ ବର୍ତ୍ତମାନ ଲେଖିପାରିବା 3x ସମାନ 48 ସମାନ 48। ତ ଏଠି ଆମେ 3x by 3 48 by 3। ଏଠି ଆମେ କ'ଣ ଏଟା ଉପଯୋଗ କଲେ? ସମୀକରଣର ହରଣ ନିୟମ। ସମୀକରଣ ହରଣ ନିୟମ ଉଭୟ ପାର୍ଶ୍ୱରେ ଆମେ କ'ଣ କଲେ? 3 ହରିଲେ। ତ ଏଠି ଆମର କେତେ ହେଉଛି? X ସମାନ 3 କେ 3 318। ସହଳ ହେଲା କି ନାହିଁ ପିଲାମାନେ? ଠିକ ଅଛି। ତାପରେ ଆମେ ଖଟି କରିବା। ଖଟି ଦେଖ, ଏଠି ପ୍ଲସ୍ 7 ଅଛି। ଅଜ୍ଞାତ ରାଶି ହେଉଛି m, ତାର ସହଗ 5, ଆଉ ସେଇ ପଦଟିକୁ 7 ଯୋଗ ହେଇଛି। ତ ଆମେ ପ୍ରଥମେ 7କୁ ଅନ୍ୟ ପାର୍ଶ୍ୱକୁ ନେବା। ସମାନ, ଯେହେତୁ ଏଟା ପ୍ଲସ୍ ଅଛି, ଏପଟକୁ ଆସିଲେ କ'ଣ ହବ? ମାଇନସ୍ ହେଇଯିବ। ତ ଆମେ 7ର ପାର୍ଶ୍ୱ ପରିବର୍ତ୍ତନ କରିବା। 7ର ପାର୍ଶ୍ୱ ପରିବର୍ତ୍ତନ କଲେ କେତେ? 5x, ସରି, 5m, 17ରୁ 7 ଗଲେ କେତେ? 10। ତାପରେ ଏଠି କ'ଣ କରିବା? 5m ବିଭକ୍ତକ 5, 10 ବିଭକ୍ତକ 5। ତ ଏଠି ଆଉ ଥରେ ହରଣ ନିୟମ ପଡ଼ିଲା। ତ ଏଠି କେତେ? M is equal to 2। ତାପରେ ଏଠି ଆମେ ଆସିବା ଆଉ ଥରେ 2q ରେ କ'ଣ ହେଲା? 6ର ପାର୍ଶ୍ୱ ପରିବର୍ତ୍ତନ, 6ର ପାର୍ଶ୍ୱ ପରିବର୍ତ୍ତନ ହେଇଗଲା, 6ର ପାର୍ଶ୍ୱ ପରିବର୍ତ୍ତନ। ତାପରେ 2q ଏଠି କେତେ? 6। ତ q 2q by 2, 6 by 2। ତ q ସମାନ କେତେ? 3। ଏଠି ହରଣ ନିୟମ ଆମେ ପକେଇଛେ ଆଉ ଏଠି 6ର ପାର୍ଶ୍ୱ ପରିବର୍ତ୍ତନ କରିଛେ। ତାପରେ ଏଠି ଆମେ 2a by 3। ତ ଏଠି କ'ଣ ହବ? ଏଠି ପିଲାମାନେ ତୁମର ଏଠି 3ର ପାର୍ଶ୍ୱ ପରିବର୍ତ୍ତନ ହବ। କାହାର? 3ର ପାର୍ଶ୍ୱ ପରିବର୍ତ୍ତନ ହେଲା। ତ ଏଠି 1 ବାଇ 3 ଅଛି, ଯେତେବେଳେ ଅନ୍ୟ ପାର୍ଶ୍ୱକୁ ଯିବ ତାର ବ୍ୟୁତ୍କ୍ରମଟା ହେଇଯିବ କ'ଣ? 1 ବାଇ 3ର ବ୍ୟୁତ୍କ୍ରମଟା କେତେ? 3 କି ନାହିଁ? 1 ବ୍ୟୁତ୍କ୍ରମଟା 3। ତ ଏଠି ଅନ୍ୟ ପାର୍ଶ୍ୱକୁ ଗଲେ 3 ହେଇଯିବ। ଯେହେତୁ ହରଣ ହେଇଥିଲା ତ ତାର ବ୍ୟୁତ୍କ୍ରମଟା ସେଠି ଲେଖାଯିବ। ତ ଏଠି 2a 18, ତ 2a by 2 ସମାନ 18 ବାଇ 2 କରିଦେଲେ ଏ ସମାନ କେତେ ହେଲା? 9। ଏ ସମାନ 9। ଠିକ ଅଛି। ତାପରେ ଆମେ ଉଁଟା ବି ସେଇପରିକା 3p, 3p, ଏଠି 3ର ବ୍ୟୁତ୍କ୍ରମ କେତେ? 6, 3 ହେଲେ କେତେ? 3p 18, 3p by 3, 18 by 3 କେତେ? P is equal to 6।
P is equal to 6। ତ ପିଲାମାନେ, ଆଉ ଗୋଟେ କଥା ମନେ ରଖୁଥିବ ତୁମେ ଏଇଠି ପାର୍ଶ୍ୱ ପରିବର୍ତ୍ତନ, ଏଠି କେତେ 3ର ପାର୍ଶ୍ୱ ପରିବର୍ତ୍ତନ କରିବା। ଏଇଠି 3ର ପାର୍ଶ୍ୱ ପରିବର୍ତ୍ତନ କରିବା। ଆଉ ଏଠି ଯେଉଁ ଆମେ ହରଣ ନିୟମ ପକେଇଲେ ସେଟା ବି ଲେଖିବ, ସମୀକରଣର ହରଣ ନିୟମ, ସମୀକରଣର ହରଣ ନିୟମ। ଠିକ ଅଛି। ଆଉ ତୁମର ତାପରେ ଏଇଠି ବି ସମୀକରଣର ହରଣ ନିୟମ, ସମୀକରଣର ହରଣ ନିୟମ। ତାପରେ ଏଇଟା ଶେଷଟି କରିବା। ତ ଏଠି 2q, ତ ଏଠି ପାର୍ଶ୍ୱ ପରିବର୍ତ୍ତନ କଲେ q minus q, 7ଟା ସେପଟେ ଯିବ। ଠିକ ଅଛି। ଏଠି ଆମର କ'ଣ ହେଲା? q ଓ 7ର ପାର୍ଶ୍ୱ ପରିବର୍ତ୍ତନ କରିବା। q ଆଉ q ଟାକୁ ଏପଟକୁ ଆଣିଲୁ ଆଉ 7ଟାକୁ ସେପଟକୁ ନେଲୁ। ଠିକ ଅଛି। ଯେହେତୁ ପ୍ଲସ୍ ଥିଲା ମାଇନସ୍ ହେଲା, ଏଟା ପ୍ଲସ୍ ଥିଲା ଏଠି ମାଇନସ୍ ଅଛି। ତ q ସମାନ କେତେ? 2। q ସମାନ 2। ଠିକ ଅଛି। ଏଇଟା ହେଲା। ତ ପିଲାମାନେ, ମୁଁ ଆଶା କରୁଛି ତୁମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ, ଆଉ ଲାଇକ୍ ଆଉ ହ୍ୱାଟ୍ସଅପ୍, ଫେସବୁକ୍ ବିଭିନ୍ନ ମାଧ୍ୟମରେ ସେୟାର କରିବାକୁ ମଧ୍ୟ ଭୁଲିବ ନାହିଁ। ଧନ୍ୟବାଦ।